ବାଲି ମାଫିଆଙ୍କ ଦାଦାଗିରି, ଆର୍ଆଇଙ୍କୁ ଆକ୍ରମଣ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସାଲେଭଟା ଫାଣ୍ଡି ମୁରସୁଣ୍ଢ ଗାଁରେ। ମୁରସୁଣ୍ଢଠାରେ ଥିବା ଅଙ୍ଗ ନଦୀର ବାଲିଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇଥିଲେ ଅଗଲପୁର ତହସିଲଦାର। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ସକାଳୁ ବାବୁ ଫାସଡ଼ର ଆର୍ଆଇ ସୁଶାନ୍ତ ପଟେଲ ଟିମ୍ ସହିତ ବାଲିଘାଟକୁ ଯାଇଥିଲେ। ଟ୍ରାକ୍ଟରଟି ଜୋରରେ ଫେରାର ମାରୁଥିବା ବେଳେ ଆର୍ଆଇ ମୋବାଇଲରେ ଭିଡ଼ିଓ କରିଥିଲେ। ହଠାତ୍ ବାଲିମାଫିଆମାନେ ପଛପଟୁ ଆସି ଆର୍ଆଇଙ୍କ ମୋବାଇଲ ଲୁଟ୍ କରି ନିଆଁରେ ପୋଡ଼ି ଦେଇଥିଲେ। ଏହା ସହିତ ଆର୍ଆଇଙ୍କୁ ମାରପିଟ କରି ହାତକୁ କାମୁଡ଼ି ଦେଇଥିଲେ। ଆହତ ଆର୍ଆଇଙ୍କୁ ଡୁଙ୍ଗରିପାଲି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଅଗଲପୁର ତହସିଲଦାର ସାଲେଭଟା ଫାଣ୍ଡିରେ ପହଞ୍ଚି ଏଫଆଇଆର ଦାଖଲ କରିଛନ୍ତି। ସେପଟେ ବାଲି ମାଫିଆମାନେ ଫେରାର ମାରିଛନ୍ତି।
ମୋ ନାଁ ସୁଶାନ୍ତ ପଟେଲ। ବର୍ତ୍ତମାନ ମୁଇଁ ଆଗଲପୁର ତହସିଲ ଅଣ୍ଡରରେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଅଛେ ଆଉ ବାଉଫାସଡ଼ା ଆର୍ଆଇ ସର୍କଲର ଏখানে ଚାର୍ଜରେ ଅଛେ। ମାଇନର ମିନେରାଲର ଚୋରା ଚାଲାଣ ଯାହା ସବୁ ହେଉଛି, ସେ ବାବଦରେ ଆମେ ଲିଡ୍ ପାଇଥିଲୁ। ସେ ଇଏ ନେଇକରି ଆମର ଯେହେତୁ ଆମର ଏନଫୋର୍ସମେଣ୍ଟ ଟିମ୍ଟା ଗଢ଼ା ହେଇଛେ ତହସିଲ ଆମର ଲେଭେଲରେ, ତ ସେ ଏନଫୋର୍ସମେଣ୍ଟ ଟିମ୍ ନେଇକରି ମୁଇଁ ଅଛେ ବାଉଫାସଡ଼ା ଆର୍ଆଇ, ତାପରେ ଆମର ବେନ୍ଦ୍ରା ଆର୍ଆଇ, ଆମର ସାଲେଭଟା ଆର୍ଆଇ, ଆମର ଏଆର୍ଆଇ ଦୁଇ ଜଣକୁ ନେଇକରି ପୋଲିସ ଷ୍ଟାଫ୍ମାନଙ୍କର ସାଙ୍ଗେ ଆମେ ଆଜି ଭୋର ସକାଳୁ ଗୋଟେ ଇଏରେ ଥିଲୁ, ଜଏଣ୍ଟ ପେଟ୍ରୋଲିଂରେ ଥିଲୁ। ସିଂହା ଯାଇ ଯେତେବେଳେ ଯାଇଥିଲୁ, ସେନୁ ଦୁଇଟା ପଥର ଲୋଡ଼େଡ଼ ଟ୍ରାକ୍ଟର ଦୁଇଟାକେ ଇଏ କଲୁ, ସିଜ୍ କଲୁ। ଆଉ ସେନୁ ଆମେ ଯେତେବେଳେ ଫାଣ୍ଡିକେ ଆଉଥିଲୁ, ମଝିରେ ମୁର୍ସୁଣ୍ଡ ବୋଲି ଗାଁଟେ ଅଛି, ସେନର ସେ ବାଲି ଗାଡ଼ିଟା ସେନଟା ଥିଲା ବୋଧେ। ସେନୁ ଆସିଲା ପରେ ସେ ପଲାବାର ଲାଗି ଚେଷ୍ଟା କଲା। ଯେହେତୁ ପୋଲିସ ଷ୍ଟାଫ୍ ଗୋଟେ ଇଏରେ ଥିଲେ, ସେମାନେ ପଛଆଡ଼େ ଥିଲେ, ତ ଆମେ ସାମ୍ନା ଆଡ଼ୁ ଯାଇକରି ତାହାକେ ଅଟକାବାର ଲାଗି ଚେଷ୍ଟା କରିଥିଲୁ। ତ ସେ ନାଇଁ ଅଟକିଲା ଆଉ ଗୋଟେ ଅଲଗା ପ୍ରକାରର ଗୋଟେ ଉଦ୍ୟମଟେ କରିଥିଲା। ଜଷ୍ଟ ଆମେ you turn ମାରିକି ଯେତେବେଳେ ପଲେଇ ଆଉଥିଲୁ, ଆମର ଗାଡ଼ି ତ ଯାହା ସ୍ଲୋରେ ଥିଲା, ସେ ମାଲିକଟା ତାର ଘର ପାଖେ ଯେତେବେଳେ ଟ୍ରାକ୍ଟରଟା ଅଟକିଛେ, ମାଲିକଟା ଆସିକିରି ପଛାଡ଼ୁ ମୋତେ ଆଟାକ୍ କଲା। ସେ ଆଟାକ୍ କଲା, ଯାହା ବି ଇଏ କଲା, ସେ ମାରପିଟ କରବାର ବି ଉଦ୍ୟମ କଲା, ସେ ସେଥିରେ ସଫଳ ନାଇଁ ହେଇପାରିଲା। ଲାଷ୍ଟରେ ମୋର ମୋବାଇଲ ଛଡ଼ାବାର୍କେ ଇଏ ମାନେ ଚେଷ୍ଟା କଲା। ସେ ଯେତେବେଳେ ଛଡ଼େଇ ନାଇଁ ପାରିଲା, ମୋର ହାତେ ମାନେ ଆଣ୍ଠିରେ ବହୁତ ଜୋର ସେ ଚାବଲା, ଯେନ୍ଥିରୁ କି ମୋର ମୋବାଇଲ ଛଡ଼େଇକିରି ସେ ନେଲା। ଆଉ ସେ ପାଖେ ଗୋଟେ ନିଆଁ ଜଲୁଥିଲା, ଯେନ୍ ଆମର କୁଡ଼ା କଚରା ସବୁ ଇଏ ଅଛେ, ସେଟା ନିଆଁ ଜଲା ହେଇଥିଲା, ସେଥିରେ ଫିକିଦେଲା ମୋର ମୋବାଇଲକେ।
ଲୋହିସିଆରୁ ମହେଶକରଙ୍କ report, Smile TV News Live.